ମା ଯଦି ବର୍ତ୍ତମାନ କହିବ ମୋତେ ପୁଅ ଦରକାର, ପୁଅ ବାପଟି ବା ସ୍ନେହ ମାର ସ୍ନେହ ଦେଇ ବଡ଼ କରିଛି। ଏଠି ସ୍ନେହର ଲଢ଼େଇ ହେବ। ଏଠି ପୁଅ କ'ଣ ଚାହୁଁଛି, ପୁଅକୁ ଆଗେ ଦେଖିବାକୁ ପଡ଼ିବ। ଯଦି ପୁଅ ବାପାକୁ ଚାହୁଁଛି, ତାହେଲେ ସେ ବାପା ପାଖରେ ରହୁ। ମା ମଧ୍ୟ କେବେ ଅଲଗା ନୁହଁ। ସୋନାଲି ତାକୁ ଜନ୍ମ ଦେଇଛନ୍ତି, ତେଣୁ ସେଟା ମା। ମାର ସ୍ନେହ ଯଦି କୋଉଠି ନା କୋଉଠି ଟିକେ କମିଗଲା, ସୋନାଲି ଯଦି ମାର ସ୍ନେହ ସେଭଳି ତାଙ୍କୁ ଦେଇଥାନ୍ତେ, ଆଜି ଏଭଳି କେସ୍ ପର୍ଯ୍ୟନ୍ତ କଥା ଯାଇନଥାନ୍ତା। ଯେତେବେଳେ ବାହା ହେଲ, ବାହା ହେଇସାରିଲା ପରେ ସ୍ତ୍ରୀକୁ ନେଇକି ଯାତ୍ରାରେ ହିରୋଇନ କଲ, ହିରୋଇନ କଲା ପରେ ଟଙ୍କା ରୋଜଗାର କରିବା ଚକରେ ତାପରେ ତମେ ଛାଡ଼ିକି ବସିଲ, ସେ ତାଙ୍କର ହିରୋଇନ ହେଇଗଲେ। ସୋନାଲି ପଣ୍ଡା ଗୋଟେ ଭଲ ହିରୋଇନ, ଭଲ ଅଭିନେତ୍ରୀ, ଦେଖିବାକୁ ସୁନ୍ଦର, ନାଟକ ମଧ୍ୟ ତାଙ୍କର ହିଟ୍ ଯାଏ। କହିବାକୁ ଗଲେ ଉଭୟ ଦୋଷୀ। ଜନ୍ ଯେତିକି ଦୋଷୀ, ସୋନାଲି ସେତିକି ଦୋଷୀ। ସୋନାଲି ପଣ୍ଡା କିନ୍ତୁ ଟିକେ ପୂର୍ବରୁ ଆର୍ଲିୟର ଚିନ୍ତା କରିବାର ଥିଲା। ବହୁ ଲେଟ୍ରେ ନିଦ ଭାଙ୍ଗିଲା ସୋନାଲିଙ୍କର ଜନ୍। ତେଣୁ ତା ଯଦି ପ୍ରମାଣ ତ ଅଛି ତା ଛୁଆ, ଆଉ କ'ଣ? ଯଦି ପ୍ରମାଣ ହେଇଗଲା, ତାହେଲେ 20 ବର୍ଷ ମାମୁଁ ଘରେ ଖିଚଡ଼ି ଖାଇବାକୁ ପଡ଼ିବ ଜନ୍କୁ ଆଉ ଜେଲ୍ ଭିତରେ। ଆଉ ଏଇଟା ତ ଗୋଟେ ଇମୋସନାଲ ଅତ୍ୟାଚାର କହିଲେ ଗଲା। ଛୁଆଟି ଯେତେବେଳେ ବାପ ପାଖରେ ବଡ଼ ହେଇଛି, ବାପ ଯଦି ଜେଲ୍ ଯିବ, ଛୁଆଟା ବର୍ତ୍ତମାନ ଏ ସମୟରେ ତାର ଭାରାକ୍ରାନ୍ତ, ମାନସିକ ଭାରାକ୍ରାନ୍ତ ହବ, ମାନସିକ ଦୁଶ୍ଚିନ୍ତାରେ ରହିବ। ସେ ତ କ'ଣ ବକଟେ ଛୁଆ କହିଲାଣି ମୁଁ ସୁଇସାଇଡ୍ କରିଦେବି। ତେଣୁ କୋଉଠି କୋଉ ସମୟରେ କ'ଣ କରିଦେବ ଯଦି, ତାହେଲେ ଆ ପାଇଁ ଦାୟୀ କିଏ ରହିବ? ସୋନାଲି ପଣ୍ଡା ଦାୟୀ ରହିବେ। ତେଣୁ ଏ କ୍ଷେତ୍ରରେ ସୋନାଲି ପଣ୍ଡା ସ୍ୱତଃପ୍ରବୃତ୍ତ ଭାବେ ତମେ ଯଦି ଅଲଗା ହେବାକୁ ଚାହୁଁଛ, ଅଲଗା ହେଇଯାଅ। ସେ ପୁଅ ପ୍ରତି ବି ତମେ ବହୁତ ଅବହେଳା କରିଛ, କାରଣ ବହୁତ ଦିନ ଧରି ପୁଅକୁ ଠାରୁ ଅଲଗା ରହିଛ। ଯଦି ପୁଅ ତାର ଖୁସିରେ କୋଉଠି ରହିବାକୁ ଚାହୁଁଛି, ସିଏ ବାପ ହାତୀ ବନସ୍ତରେ ବୁଲିଲେ ବି ରଜାର। ଏ କେସ୍ରେ ଏତେ ଦିନର କେସ୍, ଏଇ ଯୋଉ ଜନ୍ ଆସିକି ମଝିରେ ଯୋଉ କହିଲା ମୋ ସ୍ତ୍ରୀ ପଳେଇଛି, ଏ ପଳେଇଛି, ଆଗରୁ ଶୋଉଥିଲା କୋଉଠି ଜନ୍? ଇଏ କୋଉଠି ନା କୋଉଠି ଗୋଟେ ରାଗ ହିଂସା, ଯୋଉ ଗୋଡ଼ ଟଣାଟଣି ଚାଲି, ଇଏ ତାକୁ ଡୋମିନେଟ୍ କରିବ, ସେ ତାକୁ ଡୋମିନେଟ୍ କରିବ, ଏ ତାକୁ ବଦନାମ କରିବ, ସେ ତାକୁ ବଦନାମ କରିବା, ଏଇଆ ହେଇ ତମ ଭବିଷ୍ୟତରେ ତମ ପୁଅର ଜୀବନଟା ନଷ୍ଟ କରିବ। ଆଉ ଆ ଛଡ଼ା ଆଉ କିଛି ନାହିଁ। ତମ ପୁଅ ଜୀବନ ନଷ୍ଟ କରିଦେଲା ପରେ ତମେ ବୋଧେ ଶାନ୍ତିରେ ରହିବ। ତେଣୁ ଛୁଆକୁ ବଞ୍ଚିବାକୁ ଅଧିକାର ଅଛି, ଛୁଆର ବଞ୍ଚିବାର ଅଧିକାର ଅଛି, ଛୁଆକୁ ବଞ୍ଚିବାକୁ ଦିଅ। ନଚେତ ଛୁଆର ଯଦି କ୍ଷତି ହବ, ଉଭୟ ଦାୟୀ ରହିବ, ବିଶେଷ କରି ସୋନାଲି ପଣ୍ଡା ଦାୟୀ ରହିବ। ଏ ପୁଣି ବିବାଦ ନୁହେଁ, ବିବାଦ ଘେରରେ ବହୁତ ଦିନ ଧରି ଚାଲିଛି ଏ ଯୋଉ କାହାଣୀଟି। ଆର ପୂର୍ଣ୍ଣଚ୍ଛେଦ କୋଉଠି ପଡ଼ିବ କେହି ଜାଣିନାହାନ୍ତି। ବର୍ତ୍ତମାନ ଛୋଟ ଛୁଆଟି ଜନ୍ମ ହେବା ଠାରୁ ବୋଧହୁଏ ବାପା ପାଖରେ ଥିଲା, ତା ମାନେ ତା ଜେଜ ଆଉ ଜେଜେମା ପାଖରେ ବଡ଼ ହେଇଛି। ଯେଉଁଠି ତା ପାଖରେ ସେଇଠି ତାଙ୍କର ଯୋଉଠି ଲାଳନ ପାଳନ ହେଇକି ଏଡ଼େ ବଡ଼ ହେଲାଣି, ନିଶ୍ଚିତ ଭାବେ ଛୁଆଟିର ଗୋଟେ ସେଠି ଲାଗିଯାଇଛି, ଗୋଟେ ସ୍ନେହ ମମତା ଲାଗିଯାଇଛି। ଯାହାହେଲେ ବି ସେ ତା ଜେଜ, ଆଉ ଜେଜ ପାଖରେ ରହିବ ନା କୋଉଠି ରହିବ? ତାଙ୍କ ଘର ତ ସେଇଟା। ମାତ୍ର ସୋନାଲି ପଣ୍ଡା ବର୍ତ୍ତମାନ ଯେଉଁ କେସ୍ କଲା ପରେ ଛୁଆଟି ଯେଉଁ ଭଳି କହିଲା, ମୁଁ ଯଦି ମୋ ବାପାକୁ ଜେଲ୍ ହୋଇଯାଏ ତାହେଲେ ମୁଁ ଆତ୍ମହତ୍ୟା କରିଦେବି। ପୋଲିସ ସେଇ ହିସାବରେ ତାକୁ ଧରି ନେଇକି ରଖିଛି କୋଉଠି? ପୋଲିସ ଯୋଉଠି ବି ରଖିଥିବ, ତାକୁ ସୁରକ୍ଷିତ ଭାବେ ରଖିଥିବ। ଏଠି କଥା ହେଲା, ପୋସ୍କୋ ଆକ୍ଟ ଲାଗିଛି, ପୋସ୍କୋ ଆକ୍ଟରେ କେସ୍ ହେଇଛି ଜନ୍ ଉପରେ। ଯଦି ଏଭଳି ପୋସ୍କୋ ଆକ୍ଟ ଖୋଜାଯାଏ, ସାରା ଓଡ଼ିଶାରେ ଛତୁ ଫୁଟିଲା ଭଳିଆ ପୋସ୍କୋ ଆକ୍ଟ ଲାଗିବ। ବୋଧହୁଏ କେବଳ କୋର୍ଟରେ ପୋସ୍କୋ ଆକ୍ଟ କେବଳ ହିଁ କେସ୍ ଶୁଣାଣି, ଜବାବ ଶୁଣାଣି ହେବ, ଆଉ କିଛି ହେବ ନାହିଁ। କାରଣ ଯୋଉଠି ଧରା ପଡ଼ୁଛି, ସେଇଠି କଥା ସାମ୍ନାକୁ ଆଉଛି। ପୋସ୍କୋ ଆକ୍ଟ ମାଧ୍ୟମରେ କେମିତି ଲୋକଙ୍କୁ ଫସେଇ ଦିଆହେଉଛି, ତାର ଉଦାହରଣ ମଧ୍ୟ ଅମରେଶ ଜେନା। ଏଠି ଯଦି ପୋସ୍କୋ ଆକ୍ଟ ଲାଗି ଇଏ ଜନ୍କୁ ଆରେଷ୍ଟ କରାଯାଏ, ତାହେଲେ ଇଏ ଗୋଟେ ସରାସର ଅନ୍ୟାୟ ବୋଲି ଆମେ କହିବା। ଉଭୟଙ୍କର ମାନେ ସହମତିରେ ସମ୍ପର୍କ ହେଇଛି, ଛୁଆ ଜନ୍ମ ହେଇଛି, ପୁଅଟି ବର୍ତ୍ତମାନ ଏକ ପ୍ରକାର 10-12 ବର୍ଷ ହବ ବୋଧହୁଏ। ତେଣୁ ବର୍ତ୍ତମାନ ପୋସ୍କୋ ଆକ୍ଟ କରି ସେ ପିଲାଟିକି ବନ୍ଧେଇବା, ଇଏ କୋଉଠି ନା କୋଉଠି ଗୋଟେ ଶତ୍ରୁତାର ପରିଚୟ। କେସ୍ କର, ତମେ ଅଲଗା ହେବାକୁ ଚାହିଁବ ଅଲଗା ହେଇଯାଅ। ମାତ୍ର ଛୁଆଟି ଯଦି କହୁଛି ମା ମା, ହଁ, ମାର ମଧ୍ୟ ଛୁଆ ଉପରେ ଅଧିକାର ଅଛି, ମାତ୍ର ମା ତାକୁ ସ୍ନେହ ଦବାର ଥିଲା ପିଲାବେଳୁ। ମା ଯଦି ବର୍ତ୍ତମାନ କହିବ ମୋତେ ପୁଅ ଦରକାର, ପୁଅ ବାପଟି ବା ସ୍ନେହ ମାର ସ୍ନେହ ଦେଇ ବଡ଼ କରିଛି। ଏଠି ସ୍ନେହର ଲଢ଼େଇ ହେବ। ଏଠି ପୁଅ କ'ଣ ଚାହୁଁଛି, ପୁଅକୁ ଆଗେ ଦେଖିବାକୁ ପଡ଼ିବ। ଯଦି ପୁଅ ବାପାକୁ ଚାହୁଁଛି, ତାହେଲେ ସେ ବାପା ପାଖରେ ରହୁ। ମା ମଧ୍ୟ କେବେ ଅଲଗା ନୁହଁ। ସୋନାଲି ତାକୁ ଜନ୍ମ ଦେଇଛନ୍ତି, ତେଣୁ ସେଟା ମା। ମାର ସ୍ନେହ ଯଦି କୋଉଠି ନା କୋଉଠି ଟିକେ କମିଗଲା, ସୋନାଲି ଯଦି ମାର ସ୍ନେହ ସେଭଳି ତାଙ୍କୁ ଦେଇଥାନ୍ତେ, ଆଜି ଏଭଳି କେସ୍ ପର୍ଯ୍ୟନ୍ତ କଥା ଯାଇନଥାନ୍ତା। ଏଠି କଥା ହେଉଛି, ଏଇ ଯେଉଁ ଘଟଣାରେ ଏଠି କ'ଣ କେବଳ ସୋନାଲି ଦାୟୀ ନା କ'ଣ? ଏଠି ସେ ଯେଉଁ ଟୋକା ଯିଏ ଜନ୍, ସିଏ ମଧ୍ୟ ସମାନ ଦାୟୀ। ତମେ ଯେତେବେଳେ ବାହା ହେଲ, ବାହା ହେଇସାରିଲା ପରେ ସ୍ତ୍ରୀକୁ ନେଇକି ଯାତ୍ରାରେ ହିରୋଇନ କଲ। ହିରୋଇନ କଲା ପରେ ଟଙ୍କା ରୋଜଗାର କରିବା ଚକରେ ତାପରେ ତମେ ଛାଡ଼ିକି ବସିଲ, ସେ ତାଙ୍କର ହିରୋଇନ ହେଇଗଲେ। ସୋନାଲି ପଣ୍ଡା ଗୋଟେ ଭଲ ହିରୋଇନ, ଭଲ ଅଭିନେତ୍ରୀ, ଦେଖିବାକୁ ସୁନ୍ଦର, ନାଟକ ମଧ୍ୟ ତାଙ୍କର ହିଟ୍ ଯାଏ, ଭଲ ଦକ୍ଷ କଳାକାର। ତେଣୁ ସୋନାଲି ପଣ୍ଡାକୁ ଆମେ ଏଠି ଗୋଟିଏ କଥା କହିବା, ଇଏ ଉଭୟ ବସିକି ମାନେ କ'ଣ କହିଲ, ସମସ୍ୟାର ସମାଧାନ କରନ୍ତୁ। ଥାନା ଆଇନରେ କେସ୍ ସମାଧାନ ହେବନି। ଆଇନ ହେଲେ ଆଇନର ବାଟ ଅଲଗା ହେବ, ମା ପାଖକୁ ଯିବାକୁ ପଡ଼ିବ ପୁଅକୁ। କିନ୍ତୁ ଯେହେତୁ ଏଠି ପୁଅ ଜନ୍ ତା ବାପ ଛୁଆ ବେଳୁ ପାଳିଛି, ଅଜା ତା ଜେଜେମା ତାକୁ ବଡ଼ କରିଛନ୍ତି, ତେଣୁ ସେଠି ଲୋଭ ରହିଛି ଜେଜେମାର। କାହିଁକିନା ଜେଜେମା ଥାନାକୁ ଯାଇଥିଲା ବୋଧେ, ଜେଜ ସହିତ ଥାନା ବାଲା ଥାନାକୁ ଯାଇଥିଲା। ତେଣୁ ଏଠି କଥା ହେଉଛି ଯେ ଇଏ ଗୋଟେ ଭାରି ଇମୋସନାଲ କଥା। ଏଠି ଆମେ କାହାକୁ ଦୋଷ ଦେବା? କହିବାକୁ ଗଲେ ଉଭୟ ଦୋଷୀ। ଜନ୍ ଯେତିକି ଦୋଷୀ, ସୋନାଲି ସେତିକି ଦୋଷୀ। ସୋନାଲି ପଣ୍ଡା କିନ୍ତୁ ଟିକେ ପୂର୍ବରୁ ଆର୍ଲିୟର ଚିନ୍ତା କରିବାର ଥିଲା। ବହୁ ଲେଟ୍ରେ ନିଦ ଭାଙ୍ଗିଲା ସୋନାଲିଙ୍କର।
ବାପୁ, କଣ କହିବେ, ଆପଣଙ୍କର ମତ କଣ ରହିବ ଯେ ସୋନାଲି ପଣ୍ଡା ଯୋଉ କେସ୍ଟି ଦେଲେ ଜନ୍ଙ୍କ ନାଁରେ, ସେଟା ଆକ୍ଚୁଆଲି ଠିକ ନା ସେଟା ଭୁଲ?
ନା, ଏଇଟା ଭୁଲ କଥା।
ଭୁଲ କଥା।
କାହିଁକିନା ପୋସ୍କୋ ଆକ୍ଟରେ ଲଗେଇକି କେସ୍ କରିବା କଥା ନୁହଁ। କେସ୍ ତମେ କର, ଡିଭୋର୍ସ ଫାଇଲ୍ କର, ନହେଲେ ପୁଅକୁ ଆଣିବା ପାଇଁ ତମେ ଗୋଟେ କେସ୍ କର, ପୁଅ ମୋ ପାଖରେ ରହିବ, ସେ କେସ୍ ହବ, କୋର୍ଟରେ ବିଚାର ହବ। ମାତ୍ର ପୋସ୍କୋ ଆକ୍ଟ ଲଗେଇବା ଯେ ତମେ ସେତେବେଳେ ଭଲ ସମ୍ପର୍କ ଥିଲାବେଳେ ଭଲ ଥିଲା, ବାହାସାହା ହେଲ, ଆଜି ଯେତେବେଳେ ତମ ଭିତରେ ତିକ୍ତତା ଆସୁଛି, ଜଣଙ୍କ ବିରୋଧରେ ପୋସ୍କୋ ଆକ୍ଟ ଲଗେଇ ତାକୁ ଆରେଷ୍ଟ କରିବା, ପୋସ୍କୋ ଆକ୍ଟ ଲାଗିଲା ମାନେ ସେ ଆରେଷ୍ଟ ହବା ବୋଲି ଫାଇନାଲ ବୋଲି ଜାଣନ୍ତୁ। ଆଉ ସିଏ ଆରେଷ୍ଟ ହେଲେ 6 ମାସ ମାମୁଁ ଘରେ ଜନ୍। ତେଣୁ ତା ଯଦି ପ୍ରମାଣ ତ ଅଛି ତା ଛୁଆ, ଆଉ କ'ଣ ଯଦି ପ୍ରମାଣ ହେଇଗଲା, ତାହେଲେ 20 ବର୍ଷ ମାମୁଁ ଘରେ ଖିଚଡ଼ି ଖାଇବାକୁ ପଡ଼ିବ ଜନ୍କୁ ଆଉ ଜେଲ୍ ଭିତରେ। ଆଉ ଏଠି କଥା ହେଉଛି, ଏ କଥାକୁ ଦୂରେଇ ରହି ପାରିବାରିକ ଆଲୋଚନା ହଉ। ସୋନାଲି ଆଉ ସେ ଯୋଉ କ'ଣ ତା ନା ଜନ୍, ଏ ଉଭୟ ଆଲୋଚନା କରନ୍ତୁ। ଗୋଟେ ତାଙ୍କର କିଛି ଲୋକ ବସନ୍ତୁ, ଆଙ୍କର କିଛି ଲୋକ ବସିକି ସମାଧାନ କରନ୍ତୁ। ପୁଅକୁ ପଚରା ଯାଉ, ମା ପାଖରେ ବି ପୁଅ ରହିବ। ମା ଯଦି ତାକୁ ସ୍ନେହ ମମତା ଦେଇକି କିଛି ଦିନ ରଖୁ, ପୁଣି ବାପ ପାଖରେ ରହୁ। ଇଏ ଉଭୟଙ୍କର ସନ୍ତାନ। ତେଣୁ ମୋ ମତରେ ମୁଁ କାହାକୁ ଗୋଟେ ନିରପେକ୍ଷ ଭାବେ କହିବିନି ଯେ ଗୋଟେ ପକ୍ଷପାତିତା କଲା ଭଳିଆ ଆ ପାଖରେ ରହୁ, ତା ପାଖରେ ରହୁ। କାରଣ ମୁଁ ସମାଜସେବୀ ମହାସଂଘର ସଭାପତି। ସମାଜସେବୀ ଭାବରେ ମୁଁ ଯଦି କହିବି, ତାହେଲେ ମୁଁ ଏ କଥାରେ ଉଭୟଙ୍କର ଆଲୋଚନା ମାଧ୍ୟମରେ ଯେଉଁ ନିଷ୍ପତ୍ତି ବାହାରିବ, ସେଇ ନିଷ୍ପତ୍ତିକି ଉଭୟ ଗ୍ରହଣ କରିବା ଉଚିତ। ମାତ୍ର କେସ୍ କୋର୍ଟକୁ ଯାଇକି କେସ୍ ଲଢ଼ିକି ଏମାନଙ୍କୁ କିଛି ମିଳିବନି, କେବଳ ଦୁଃଖ, ଲୋକ ଲଜ୍ଜା ଛଡ଼ା ଆଉ କିଛି ମିଳିବ ନାହିଁ।
ଆଉ ପୁଅ ଛଅଣ୍ଡା ହେଇକି, ବାପା ଛଅଣ୍ଡା ହେଇକି, ପୁଅ ଯିଏ ଜନ୍ଙ୍କର ପୁଅ ଅଛନ୍ତି, ସେ ବାପା ଛଅଣ୍ଡା ହେଇକି ଏବେ କେମିତି ରହିବେ ଯଦି ଜନ୍ ପଳେଇବେ?
ଏଇଟା ତ ଗୋଟେ ଇମୋସନାଲ ଅତ୍ୟାଚାର କହିଲେ ହେଲା। ଛୁଆଟି ଯେତେବେଳେ ବାପ ପାଖରେ ବଡ଼ ହେଇଛି, ବାପ ଯଦି ଜେଲ୍ ଯିବ, ଛୁଆଟା ବର୍ତ୍ତମାନ ଏଇ ସମୟରେ ତାର ଭାରାକ୍ରାନ୍ତ, ମାନସିକ ଭାରାକ୍ରାନ୍ତ ହବ, ମାନସିକ ଦୁଶ୍ଚିନ୍ତାରେ ରହିବ। ସେ ତ କ'ଣ ବକଟେ ଛୁଆ କହିଲାଣି ମୁଁ ସୁଇସାଇଡ୍ କରିଦେବି। ତେଣୁ କୋଉଠି କୋଉ ସମୟରେ କ'ଣ କରିଦେବ ଯଦି, ତାହେଲେ ଆ ପାଇଁ ଦାୟୀ କିଏ ରହିବ? ସୋନାଲି ପଣ୍ଡା ଦାୟୀ ରହିବେ? ଯଦି ଛୁଆର କିଛି କ୍ଷତି ହୁଏ, କ'ଣ ସୋନାଲି ପଣ୍ଡା ଦାୟୀ ରହିବେ କି? ଏକଥା ସେ ଲେଖିକି ଦେଉନାହାନ୍ତି। ଇଏ ଲେଖିକି ଦିଅନ୍ତୁ ସୋନାଲି ପଣ୍ଡା, ଯଦି ଛୁଆ ମୋ ପାଖରେ ରହିବ, କେୟାରଫୁଲି ରହିବ, ମୁଁ ତାର ଯତ୍ନର ସହିତ ରଖିବି, ପୁଅ ମୋ ପାଖରେ ରହିଲା, ଯାହା କ୍ଷତି ଲାଭ ହବ, କ୍ଷତି ହବ, ସେଥିପାଇଁ ମୁଁ ଦାୟୀ। ଏକଥା ଲେଖିକି ଦେଇକି ଯଦି ସୋନାଲି ପଣ୍ଡା ତାଙ୍କ ପୁଅକୁ ନେବା କଥା ନିଅନ୍ତୁ। ମାତ୍ର ଯୋଉଠି ବଡ଼ ହେଇଛି ସେଇଠି ଯେମିତି ଆମେ ଦେଖିନାହାନ୍ତି, କୁକୁର ଗୋଟେ ଯେତେବେଳେ ଆମେ ଆଣନ୍ତି, ପାଳନ୍ତି ଗୋଟେ ପଶୁକୁ, ଆମେ ତାକୁ ତା ଲାଙ୍ଗୁଡ଼କୁ ଟିକେ କାଟିକି, ଗୋଟେ ଆମର ବିଶ୍ୱାସ ଅଛି, ଘର ଦୁଆର ପୋତି ଦେଲେ ସିଏ ଆଉ କୁଆଡ଼େ ଯିବନି। ସେମିତି ଛୋଟ ଛୁଆ ଯିଏ ଜନ୍ମ ହେଲା ଠାରୁ ଯାହାକୁ ଜେଜ ବା ବାପ, ଦାଦା, ଖୁଡ଼ି, ଆମେ ଏ ଯୋଉ ପରିଚୟ କୋଉ ସୃଷ୍ଟି ହୁଏ କି, ଏ ପିଲାବେଳୁ ହିଁ ପରିଚୟ ସୃଷ୍ଟି ହୁଏ। ସେଇ ପରିଚୟଟି ଯେତେବେଳେ ସିଏ ଦେଖୁଛି, ମୋତେ ଖୋଇ ଦଉଛି ମୋ ବାପା, ପିନ୍ଧେଇ ଦଉଛି ମୋ ବାପା, ଝାଡ଼ା ପୋଛି ଦଉଛି ମୋ ବାପା, ତେଣୁ ବାପା ହିଁ ସବୁ କିଛି। ସେଇ ହିସାବରେ ପୁଅଟି ବାପା ପାଇଁ ଚିତ୍କାର କରୁଛି ବା ବାପା ପାଇଁ ମାନେ ତାର ମନ କାନ୍ଦୁଛି ବା ସିଏ ବାପା ପାଇଁ ଦୌଡ଼ି ଯାଉଛି ଯେ ମୋ ବାପାକୁ ଯଦି ନେଇଯିବ ଥାନାବାଲା ବା ପୋଲିସ ନେଇଯିବ, ଜେଲ୍ ହେଇଯିବ, ତାହେଲେ ମୁଁ କ'ଣ କରିବି? ମୁଁ ଆତ୍ମହତ୍ୟା କରିଦେବି। ତେଣୁ ଏ କ୍ଷେତ୍ରରେ ସୋନାଲି ପଣ୍ଡା ସ୍ୱତଃପ୍ରବୃତ୍ତ ଭାବେ ତମେ ଯଦି ଅଲଗା ହେବାକୁ ଚାହୁଁଛ, ଅଲଗା ହେଇଯାଅ। ସେ ପୁଅ ପ୍ରତି ବି ତମେ ବହୁତ ଅବହେଳା କରିଛ, କାରଣ ବହୁତ ଦିନ ଧରି ପୁଅ ଠାରୁ ଅଲଗା ରହିଛ। ଯଦି ପୁଅ ତାର ଖୁସିରେ କୋଉଠି ରହିବାକୁ ଚାହୁଁଛି, ସିଏ ବାପ ହାତୀ ବନସ୍ତରେ ବୁଲିଲେ ବି ରଜାର। ଯେତେ ପୁଅ ବଡ଼ ହେଲେ ବି ସେଇ ସୋନାଲି ପଣ୍ଡାର ପୁଅ ବୋଲି ଲୋକ କହିବେ, କେହି କହିବେନି ଯେ ଅଲଗା କାହା ପୁଅ। ତେଣୁ ଏଠି କଥା ହେଉଛି, ଗୋଟେ ଆପୋଷ ବୁଝାମଣା କରି ଏ କେସ୍କୁ ସମାଧାନ କରନ୍ତୁ। ପୁଅ ଇଚ୍ଛା କରୁ, ମା ମଧ୍ୟ ଚାହୁଁ ଯଦି ପୁଅକୁ ନେଇଯାଉ, କିଛି ଦିନ ପାଇଁ ରଖୁ, ପୁଣି ଆଣିକି ପୁଅକୁ ତା ପାଖରେ ଛାଡ଼ୁ। ଇଏ ଗୋଟେ ଆଲୋଚନା, ଆପୋଷ ସମାଧାନ ହେବା ଦରକାର। ନହେଲେ ଏହାର କ୍ଷତି କ'ଣ ଯେ ହବ, ଆ ପାଇଁ ଦାୟୀ କିଏ ରହିବ, ଆଗେ ଉଭୟକ ଜନ୍ ଆଉ ସେ ଯୋଉ ସୋନାଲି ପଣ୍ଡା ଆଉ ତାଙ୍କ ପରିବାର, ଆଙ୍କ ପରିବାର ନିଷ୍ପତ୍ତି କରନ୍ତୁ ଆଉ ଚିନ୍ତା କରନ୍ତୁ।
ସେ କେସ୍ କଣ କେବେ ବନ୍ଦ ହବନି? ମଝିରେ ମଝିରେ ଥମି ଯାଉଛି, ପୁଣି ଥରେ ବିବାଦ ସୃଷ୍ଟି ହେଉଛି।
କରୁଛି କିଏ? ବିବାଦ କରୁଛନ୍ତି ସେ ନିଜେ ଜାଣି ଶୁଣିକି। ଏ କେସ୍ରେ ଏତେ ଦିନର କେସ୍, ଏଇ ଯୋଉ ଜନ୍ ଆସିକି ମଝିରେ ଯୋଉ କହିଲା ମୋ ସ୍ତ୍ରୀ ପଳେଇଛି, ଏ ପଳେଇଛି, ଆଗରୁ ଶୋଇଥିଲା କୋଉଠି ଜନ୍? ଜନ୍ ଆଗରୁ କୋଉଠି ଶୋଇଥିଲା ଯେ ଏତେ ବର୍ଷ ପୁଅଟେ ହେଇଗଲା, ତା ମା ଯାତ୍ରାରେ ଯାଇକି କରୁଛି? ଆଗରୁ ତ କାହିଁ ଗଣମାଧ୍ୟମରେ ଆସୁନଥିଲା। ଇଏ କୋଉଠି ନା କୋଉଠି ଗୋଟେ ରାଗ ହିଂସା ଯୋଉ ଗୋଡ଼ ଟଣାଟଣି ଚାଲି, ଇଏ ତାକୁ ଡୋମିନେଟ୍ କରିବ, ସେ ତାକୁ ଡୋମିନେଟ୍ କରିବ, ଏ ତାକୁ ବଦନାମ କରିବ, ସେ ତାକୁ ବଦନାମ କରିବା, ଏଇଆ ହେଇ ତମ ଭବିଷ୍ୟତରେ ତମ ପୁଅର ଜୀବନଟା ନଷ୍ଟ କରିବ। ଆଉ ଆ ଛଡ଼ା ଆଉ କିଛି ନାହିଁ। ତମ ପୁଅ ଜୀବନ ନଷ୍ଟ କରିଦେଲା ପରେ ତମେ ବୋଧେ ଶାନ୍ତିରେ ରହିବ। ତେଣୁ ଛୁଆକୁ ବଞ୍ଚିବାକୁ ଅଧିକାର ଅଛି, ଛୁଆର ବଞ୍ଚିବାର ଅଧିକାର ଅଛି, ଛୁଆକୁ ବଞ୍ଚିବାକୁ ଦିଅ। ନଚେତ ଛୁଆର ଯଦି କ୍ଷତି ହବ, ଉଭୟ ଦାୟୀ ରହିବ, ବିଶେଷ କରି ସୋନାଲି ପଣ୍ଡା ଦାୟୀ ରହିବ।